ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡ ଓଡ଼ିଆ ପାଣିପାଗ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଆଜିର ଦୁଇଟି ଖବର। ଆଗାମୀ 10 ଦିନ କେମିତି ରହିବ ଦେଶର ପାଣିପାଗ, ତାହା ସହିତ ଆଜିର ଭିଡ଼ିଓରେ ଆଲୋଚନା କରିବା ଓଡ଼ିଶାରେ ଆଗାମୀ ଦିନରେ କେମିତି ରହିବ ଶୀତ ଆଉ ବର୍ଷା, କାରଣ ଆଗାମୀ ଦିନରେ ବର୍ଷା ହେବାର ଆଶଙ୍କା ରହିଛି ଦେଶର ବିଭିନ୍ନ ସ୍ଥାନ। ଆସନ୍ତୁ ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ମୁଁ କିଛି ଭିଡ଼ିଓ କ୍ଲିପ୍ସ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ। କେରଳରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ପ୍ରବଳ, କେତେକ ଅଞ୍ଚଳରେ ଅତି ଭୟଙ୍କର ବର୍ଷା ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, କେରଳ, ଗୋଆ, କର୍ଣ୍ଣାଟକ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଛି। ଏହାର ମୁଖ୍ୟ କାରଣ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ପ୍ରଶାନ୍ତ ମହାସାଗରରୁ ଯେଉଁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଆସୁଛି, ଯାହା ପାଇଁ କି ଆରବ ସାଗର ବର୍ତ୍ତମାନ ସମ୍ପୂର୍ଣ୍ଣ ସକ୍ରିୟ ରହିଛି। ତାହା ସହିତ ଏମ୍ଜିଓ ପ୍ରଭାବରେ ମଧ୍ୟ ଆରବ ସାଗର ବିଭିନ୍ନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଦେଖିବାକୁ ମିଳୁଛି। ସେହିପରି ଦର୍ଶକ ବନ୍ଧୁ, ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ପଶ୍ଚିମା ଝଡ଼ ବା ଡବ୍ଲ୍ୟୁଡି ମଧ୍ୟ ଆସିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ଡବ୍ଲ୍ୟୁଡି, ଯାହା ପାଇଁ କି ଉତ୍ତର ଭାରତର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି। ସେହିପରି ମଧ୍ୟପ୍ରଦେଶ ଏହାର ଆଖପାଖ ଅଞ୍ଚଳରେ ବର୍ଷା ରହୁଛି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୁଁ ସାମାନ୍ୟ ଜୁମ୍ କରିବାକୁ ଚେଷ୍ଟା କରିବି, ଆପଣ ଦେଖନ୍ତୁ। ମଧ୍ୟପ୍ରଦେଶର ଯେମିତିକି ରହୁଛି, ଅନେକ ସ୍ଥାନରେ ବର୍ଷା ରହିବ। ବର୍ତ୍ତମାନ ଓଡ଼ିଶା କଥା ଦେଖନ୍ତୁ, ଆପଣଙ୍କର ଯେଉଁ ପୂର୍ବାଳୁ ବାୟୁ ଓଡ଼ିଶା ଭିତରେ ମଧ୍ୟ ବର୍ତ୍ତମାନ ପ୍ରବେଶ କରୁଛି, ଯାହା ପାଇଁ କି ଓଡ଼ିଶାରେ ମଧ୍ୟ କାଁ ଭାଁ କୋଉଠି ବାଦଲ ବାହାରୁଛି, କିନ୍ତୁ ଓଡ଼ିଶାରେ ବର୍ଷା ହେବାର ବର୍ତ୍ତମାନ ସୁଦ୍ଧା ଆଶଙ୍କା ନାହିଁ, କେବଳ କୁହୁଡ଼ି ବଢ଼ିବ। ସେହିପରି ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଜବଲପୁର, ସାଗର, ତା ସହିତ ଫତେପୁର, ପ୍ରୟାଗରାଜ, ରେୱା, ଝାନ୍ସୀ, ଶିବପୁରୀ, ଗୁନା, ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ, ମଧ୍ୟପ୍ରଦେଶର ଏହିସବୁ ଜିଲ୍ଲାର ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ କୁଆପଥର, ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ଭାରତ ଯେମିତିକି ରାଜସ୍ଥାନର ଯୋଧପୁର, ଜୟପୁର, କୋଟା, ଉଦୟପୁର, ବିକାନେର, ଏହିସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ ବାଦଲ ବାହାରିପାରେ ଏବଂ କୁହୁଡ଼ିର ମାତ୍ରା ବଢ଼ିବ। ଶୀତର ପ୍ରକୋପ ମଧ୍ୟ ସାମାନ୍ୟ ବଢ଼ିବାର ଆଶା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଲଦାଖ, ଗିଲଗିଟ ପାକିସ୍ତାନ, ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ମାତ୍ରାରେ କୁହୁଡ଼ି, ସାମାନ୍ୟ ତୁଷାରପାତ ଏବଂ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ବର୍ଷା ରହୁଛି ଆପଣଙ୍କର କର୍ଣ୍ଣାଟକ, କେରଳ, ଗୋଆରେ, କାରଣ ବର୍ତ୍ତମାନ ସମୟରେ ବର୍ଷା ଦେଖିବାକୁ ମିଳୁଛି। ଅଧିକ ସମୟରେ ପ୍ରବଳରୁ ପ୍ରବଳ ବର୍ଷା ରହୁଛି, ତା ସାଙ୍ଗକୁ ଲାଇଟିଂ ବା ବଜ୍ରପାତ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, କେରଳର ଅନେକ ସ୍ଥାନ ଯେମିତିକି ତିରୁବନନ୍ତପୁରମ, ଏହାର ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ତାହା ସହିତ ଶ୍ରୀଲଙ୍କାରେ ମଧ୍ୟ ଏକ୍ସଟ୍ରିମଲି ରେନଫଲ୍, ମାନେ ଅତ୍ୟନ୍ତ ଭାରୀ ବର୍ଷା ଆଗାମୀ ଦିନରେ ବଳବତ୍ତର ରହିବ ଶ୍ରୀଲଙ୍କାର ଅନେକ ସ୍ଥାନରେ, ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ଜିଏଫ୍ଏସ୍ ମଡେଲ ମଧ୍ୟ କହୁଛି ଗୋଟିଏ ପରେ ଗୋଟିଏ ଛୋଟ ଧରଣର ଲଘୁଚାପ ହେବ, କିନ୍ତୁ ଛୋଟ ଲଘୁଚାପ ହେଲେ ମଧ୍ୟ ପ୍ରବଳ ବର୍ଷା ରହିବ, କାରଣ ପ୍ରଶାନ୍ତ ମହାସାଗରରୁ ସମସ୍ତ ବାୟୁ ବର୍ତ୍ତମାନ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର ଦେଇ ଭାରତ ମହାସାଗର ଭିତରେ ପ୍ରବେଶ କରୁଛି। ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଭାରତ ମହାସାଗର ତାହା ସହିତ ଆରବ ସାଗର ବର୍ତ୍ତମାନ ସମ୍ପୂର୍ଣ୍ଣ ସକ୍ରିୟ ରହିଛି, ଯାହା ପାଇଁ କି ଆଗାମୀ ଦିନରେ ଗୋଆ, କେରଳ, କର୍ଣ୍ଣାଟକ ଏହାର ଆଖପାଖ ଅଞ୍ଚଳରେ ବର୍ଷା ବଢ଼ିବ। ତାହା ସହିତ ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ଆସିବ, ଯାହା ପାଇଁ କି ଦେଶର ଅନେକ ସ୍ଥାନରେ ବଦଳିବ ପାଗ, ବର୍ଷା ବଢ଼ିବ। ଦର୍ଶକ ବନ୍ଧୁ, ମୁଁ କହୁନି, ଯାହା ଜିଏଫ୍ଏସ୍ ମଡେଲ ଆକଳନ ରହୁଛି, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଗୋଟିଏ ଦୁର୍ବଳ ପଶ୍ଚିମ ଝଡ଼ ଜାମ୍ମୁ କାଶ୍ମୀର ଆଖପାଖ ଅଞ୍ଚଳରେ ରହିଛି, ଯାହା ପାଇଁ କି ତୁଷାରପାତ, କିଛି ମାତ୍ରାରେ କୁହୁଡ଼ି ଦେଖିବାକୁ ମିଳୁଛି। ସେହିପରି ଦର୍ଶକ ବନ୍ଧୁ, ଆଗାମୀ ଦିନରେ ମାନେ 10ରୁ 12 ତାରିଖ କିମ୍ବା 15 ତାରିଖ ମଧ୍ୟରେ, 10ରୁ 15 ତାରିଖ ମଧ୍ୟରେ ଆପଣଙ୍କର ଉତ୍ତର ଭାରତ, ଉତ୍ତର ପୂର୍ବ ଭାରତରେ ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି ଆପଣଙ୍କୁ କହିଥିଲି, ଜାନୁଆରୀ ମାସରେ ସାଧାରଣତଃ ଅଧିକ ବର୍ଷା ରହିବ, ବିଶେଷ କରି ଉତ୍ତର ପୂର୍ବ ଭାରତ, ମଧ୍ୟ ଉତ୍ତର ଭାରତରେ, କିନ୍ତୁ ଶୀତର ପ୍ରକୋପ ସାମାନ୍ୟ କମ୍ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଶୀତ ତ ଜାରି ରହିଛି, ଆଗାମୀ ଦିନରେ ଶୀତ ସାମାନ୍ୟ କମ୍ ହେବ, କିନ୍ତୁ ଶୀତ ବଳବତ୍ତର ରହିବ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ। କିନ୍ତୁ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ଆକଳନ ରହୁଛି ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ରହିବ। ତେବେ ମଧ୍ୟ ଭାରତରେ ମଧ୍ୟ ପ୍ରବଳ ବର୍ଷା ହେବ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ ପାକିସ୍ତାନ, ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଏହିସବୁ ରାଜ୍ୟରେ କେତେକ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ତେବେ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ଓଡ଼ିଶାରେ 5ରୁ 6 ତାରିଖ ମଧ୍ୟରେ ହାଲକା ଫୁଲକା ବର୍ଷା ରହିପାରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ, ଯାହା ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଥିଲି, ଆପଣ ଯାଇ ଭିଡ଼ିଓ ଦେଖିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଆଉ କ'ଣ ସବୁ ଅପଡେଟ୍ ଆସୁଛି, ଆପଣ ୱିଣ୍ଡ ଓଡ଼ିଆ ପାଣିପାଗ ଚ୍ୟାନେଲ ସହିତ ନିଶ୍ଚୟ ଉପରେ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।